ଗରମ କ୍ଷୀର ପିଇଲେ ପାଞ୍ଚଟି ରୋଗ ହୁଏ, ସାବଧାନ। ଭୁଲରେ ବି କ୍ଷୀର ସହିତ ଏହି ଜିନିଷ ମିଶାଇ ପିଅନ୍ତୁ ନାହିଁ, ହୋଇପାରନ୍ତି ଅସୁସ୍ଥ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଜାଣିବା ଆପଣ ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା। କ୍ଷୀର ହେଉଛି ଅମୃତ ସହ ସମାନ। ଏହା ଆମ ଶରୀରକୁ ହୃଷ୍ଟପୁଷ୍ଟ ରଖିବା ସହ ଆମକୁ ଶକ୍ତି ମଧ୍ୟ ଦେଇଥାଏ। ତେବେ କ୍ଷୀରକୁ ଛୁଆଠାରୁ ଆରମ୍ଭ କରି ବୁଢ଼ା ଓ ରୋଗାକ୍ରାନ୍ତ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ସେବନ କରିପାରନ୍ତି। ଏହା ସହିତ ରହିଛି, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥିବାରୁ ଏହାକୁ ପିଇବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ତେବେ କିଏ କ୍ଷୀରକୁ ଖାଲିରେ ପିଇଥାଏ ତ କିଏ ଏହା ସହ କିଛି ଦ୍ରବ୍ୟ ମିଶାଇ ପିଇଥାଏ। ତେବେ ଆଜି ଆମେ ଜାଣିବା ଯେ ଏପରି କ'ଣ ଜିନିଷ ରହିଛି ଯାହାକୁ କ୍ଷୀର ସହ ମିଶାଇ ପିଇବା ଦ୍ୱାରା ଦେହ ପାଇଁ ହାନିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା। ପ୍ରଥମତଃ ହେଲା କ୍ଷୀର ସହ କଦଳୀ। ପ୍ରାୟତଃ ଲୋକ ତାଙ୍କ ପିଲାମାନଙ୍କ ପାଇଁ କ୍ଷୀର ସହ କଦଳୀ ମିଶାଇ ଦେଇଥାନ୍ତି, ଯାହାଫଳରେ ଏମାନେ ଖୁବ୍ ଶୀଘ୍ର ମୋଟା ହେବା ସହ ଦେହ ଦୃଢ଼ ହୋଇଥାଏ ଏବଂ ପ୍ରାୟତଃ ଜିମ୍ ଯାଉଥିବା ଲୋକ ମଧ୍ୟ ଏହାକୁ ପ୍ରଚୁର ପରିମାଣରେ ସେବନ କରିଥାନ୍ତି। ତେବେ ଏହାକୁ ସେବନ କରିବା ଫଳରେ ଏହା ଆମ ଶରୀର ପାଇଁ ହାନିକାରକ ହୋଇଥାଏ ଏବଂ ଏହା ଆମ ଶରୀର ଓଜନକୁ ବୃଦ୍ଧି କରିବା ସହ ଆମ ମସ୍ତିଷ୍କରେ ଗଭୀର ପ୍ରଭାବ ପକାଇଥାଏ। ଦ୍ୱିତୀୟତଃ ହେଲା କ୍ଷୀର ଏବଂ ଚେରି, ଯାହାକି ମିଲ୍କ ସେକ୍ରେ ପ୍ରାୟତଃ ବ୍ୟବହାର କରାଯାଇଥାଏ, ଯାହାକୁ ପିଇବା ସ୍ୱାଦିଷ୍ଟ ହୋଇଥାଏ, କିନ୍ତୁ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ଗଭୀର ପ୍ରଭାବ ମଧ୍ୟ ପକାଇଥାଏ। ତୃତୀୟତଃ ହେଲା କ୍ଷୀର ସହ ଅଧିକ ମାତ୍ରାରେ ଖଟା ଫଳ ଆଦି ଖାଇବା ଦ୍ୱାରା ଆମ ଶରୀରର ପାଚନ ପ୍ରକ୍ରିୟାରେ ପ୍ରଭାବ ପଡ଼ିଥାଏ। ଚତୁର୍ଥତଃ ହେଲା କ୍ଷୀର ସହ କେବେ ବି ଦହି ମିଶାଇ ପିଅନ୍ତୁ ନାହିଁ, ଯାହାର ପ୍ରଭାବ ଆମ ପାଚନ ତନ୍ତ୍ର ଉପରେ ପଡ଼ିଥାଏ। ପଞ୍ଚମ ହେଲା କ୍ଷୀର ସହ କେବେ ମାଂସ ଏକତ୍ର ଭାବେ ଖାଇବା ଦ୍ୱାରା ଆମ ଶରୀରକୁ ଖରାପ ପ୍ରଭାବ ପକାଇଥାଏ। ଏହା ଆମ ଶରୀରକୁ ଅସୁସ୍ଥ ମଧ୍ୟ କରିଦେଇଥାଏ। ତେବେ ଏହା ଥିଲା କିଛି ଜାଣିବା କଥା।
ରହୁଛୁ, ନମସ୍କାର।